ଟ୍ରମ୍ପଙ୍କ ହେଲା ବଡ଼ ଖୁଲାସା। କେତେ ଥର ବାହା ହୋଇଛନ୍ତି ଟ୍ରମ୍ପ, ଏସବୁ କଥା ଏବେ ଜଣାପଡ଼ିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଏବେ ସେ ଗ୍ରୀନଲାଣ୍ଡକୁ ନେଇ ଖବରରେ ଅଛନ୍ତି। ଜାନୁଆରୀ 21ରେ, ଅର୍ଥାତ୍ ଗତକାଲି, ସୁଇଜରଲ୍ୟାଣ୍ଡରେ ହେବାକୁ ଥିବା ବିଶ୍ୱ ଅର୍ଥନୈତିକ ଫୋରମରେ ଯୋଗଦେଇ ତାଙ୍କର ଯାତ୍ରାର କାର୍ଯ୍ୟକ୍ରମ ଥିଲା। ହେଲେ ତାଙ୍କର ସ୍ୱତନ୍ତ୍ର ବିମାନ ଏୟାରଫୋର୍ସ ୱାନ୍ ହଠାତ୍ ମଝି ଆକାଶରେ ଫେରି ଆସିଥିଲା। ଡୋନାଲ୍ଡ ଟ୍ରମ୍ପ ଏକ ବ୍ୟବସାୟିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଫ୍ରେଡ୍ ଟ୍ରମ୍ପ ଜଣେ ଜଣାଶୁଣା ନ୍ୟୁୟର୍କର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଥିଲେ, ଯିଏ ଟ୍ରମ୍ପ ସଂଗଠନ ପ୍ରତିଷ୍ଠା କରିଥିଲେ। ତାଙ୍କ ମା ମ୍ୟାରିଆନ୍ ମ୍ୟାକ୍ଲିଓଡ ଟ୍ରମ୍ପ ମୂଳତଃ ସ୍କଟଲ୍ୟାଣ୍ଡର ଥିଲେ। ଡୋନାଲ୍ଡ ପାଞ୍ଚ ଭଉଣୀଙ୍କ ମଧ୍ୟରୁ ଚତୁର୍ଥ। ତେବେ ଡୋନାଲ୍ଡ ଟ୍ରମ୍ପ ତିନି ଥର ବିବାହ କରିଛନ୍ତି। ତାଙ୍କର ପ୍ରଥମ ବିବାହ 1977 ମସିହାରେ ମଡେଲ ଇଭାନ ଟ୍ରମ୍ପଙ୍କ ସହ ହୋଇଥିଲା। ତେବେ ସେମାନଙ୍କର ତିନୋଟି ସନ୍ତାନ ଅଛନ୍ତି, ଡୋନାଲ୍ଡ ଟ୍ରମ୍ପ ଜୁନିୟର, ଇଭାଙ୍କା ଟ୍ରମ୍ପ ଏବଂ ଏରିକ ଟ୍ରମ୍ପ। ଟ୍ରମ୍ପ ତିନୋଟି ସନ୍ତାନ ଟ୍ରମ୍ପଙ୍କ ସଂଗଠନରେ ସକ୍ରିୟ ଭୂମିକା ଗ୍ରହଣ କରନ୍ତି। ଟ୍ରମ୍ପଙ୍କ ଦ୍ୱିତୀୟ ବିବାହ ଆମେରିକୀୟ ଅଭିନେତ୍ରୀ ମାର୍ଲା ମାପ୍ସଙ୍କ ସହ ହୋଇଥିଲା, ଯାହାଙ୍କ ସହିତ ତାଙ୍କର ଏକ ଝିଅ ଟିଫାନି ଟ୍ରମ୍ପ ଅଛନ୍ତି। ସେହିପରି ଟ୍ରମ୍ପ ତୃତୀୟ ଏବଂ ବର୍ତ୍ତମାନ ପତ୍ନୀ ମେଲାନିଆ ଟ୍ରମ୍ପ ଜଣେ ସ୍ଲୋଭେନିଆ ଜନ୍ମିତ ମଡେଲ, ଯିଏ ଆମେରିକାର ପ୍ରଥମ ମହିଳା ଭାବରେ ମଧ୍ୟ କାର୍ଯ୍ୟ କରନ୍ତି। ଏହି ବିବାହ ଟ୍ରମ୍ପଙ୍କ ସାନ ପୁଅ ବାରନ୍ ଟ୍ରମ୍ପଙ୍କୁ ଜନ୍ମ ଦେଇଛନ୍ତି, ଯାହାକୁ ସାଧାରଣରେ ବହୁତ କମ୍ ଦେଖାଯାଏ। ତେବେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି, ତେଣୁ ଆମେରିକାର ଗୁପ୍ତ ସେବା ତାଙ୍କ ସୁରକ୍ଷା ପାଇଁ ଦାୟୀ। ସିକ୍ରେଟ ସର୍ଭିସ କେବଳ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନୁହେଁ, ବରଂ ସେମାନଙ୍କ ପରିବାରକୁ ମଧ୍ୟ ସୁରକ୍ଷା ଦିଏ। ତେବେ ଟିଫାନି ଟ୍ରମ୍ପ ତାଙ୍କର ଆଇନ ପାଠପଢ଼ା ସମାପ୍ତ କରିଛନ୍ତି, ଯେତେବେଳେ ରିପୋର୍ଟ ଅନୁଯାୟୀ ବାରନ୍ ଟ୍ରମ୍ପ ବର୍ତ୍ତମାନ ତାଙ୍କର ପାଠପଢ଼ା କରୁଛନ୍ତି। ଟ୍ରମ୍ପ ତିନୋଟି ବାହା ହୋଇଥିଲେ ମଧ୍ୟ ତାଙ୍କର ମସ୍ତିଷ୍କ କିନ୍ତୁ କାମ କରେ ନାହିଁ। ସବୁବେଳେ ବାଚାଳାମି ଭଳିଆ କଥା କହନ୍ତି, ପାଗଳଙ୍କ ଭଳିଆ ନିଷ୍ପତ୍ତି ନେଉଛନ୍ତି, ଯାହା କେବଳ ଦେଶ କି ବିଦେଶରେ ନୁହେଁ, ପରିବାର ଉପରେ ମଧ୍ୟ କ୍ଷତି ପହଞ୍ଚାଉଛି। Bureau report, Biraja news.